ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ସମୟରେ, ଗୋଟେ ଅସମୟରେ ଆମେ ନିର୍ବାଚନ ଲଢ଼ୁଥିଲୁ। ଯଦି ଦିବଙ୍ଗତ ନେତା ମୋର ପିତା ବିଷ୍ଣୁ ସେଠୀ ଆଜି ଜୀବିତ ଥାନ୍ତେ, ତେବେ ଏ ଉପନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଧାମନଗରବାସୀ ଏ ନିର୍ବାଚନ ଲଢ଼ୁଥିଲେ, ମୁଁ ନିମିତ୍ତ ମାତ୍ର ଥିଲି। ପ୍ରାର୍ଥୀପତ୍ର ଦାଖଲ ପରେ ଏ ନିର୍ବାଚନରେ ମୋର କୌଣସି ଭୂମିକା ନଥିଲା। ମୁଁ କୌଣସି ଜାଗାରେ ଭୋଟ ମାଗି ନାହିଁ, ଆଶୀର୍ବାଦ ମାଗିଛି। ଧାମନଗରବାସୀ ନିର୍ବାଚନ ଲଢ଼ୁଥିଲେ, ତାଙ୍କରି ହାତରେ କଥା। ତେଣୁ ଆପଣ ଯେଉଁ ରାଉଣ୍ଡ କଥା କହୁଛନ୍ତି, ଏତେ ପ୍ରାରମ୍ଭିକ ଅବସ୍ଥାରେ କୌଣସି କଥା କହିହେବ ନାହିଁ। କିନ୍ତୁ ମୁଁ ଆଶା କରିବି ଧାମନଗରବାସୀ ଯେଉଁ ଆଶା ରଖିଥିଲେ ସେ ଆଶା ନିଶ୍ଚୟ ପୂର୍ଣ୍ଣ ହେବ।
ଯେଉଁ ଚର୍ଚ୍ଚା ହେଉଛି ପ୍ରଥମ ଦୁଇଟା,
ମୁଁ ତ ନିଶ୍ଚୟ ଭାବରେ ମୁଁ ଆଶା ରଖିବି ଏ ଟ୍ରେଣ୍ଡ ଆଗକୁ ରହୁ, କିନ୍ତୁ ଏଇଟା ଅତି ପ୍ରାରମ୍ଭିକ ଅବସ୍ଥା। ଏ ଅବସ୍ଥାରୁ କୌଣସି ଇଏ କରିବା ଠିକ୍ ନୁହେଁ।
ଧାମନଗରବାସୀ ବିଜେଡିକୁ ଗୋଟେ ଚେକ୍ ଦେବେ କି, ଯେଉଁ କ୍ରମାଗତ ଭାବରେ ଉପନିର୍ବାଚନରେ ବିଜେଡିର ଯେଉଁ ସଫଳତା ଥିଲା, ଏଇଠି ଧାମନଗରବାସୀ ସେ ନେଇକି କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ କି?
ଦେଖନ୍ତୁ, ନିର୍ବାଚନ ଧାମନଗରବାସୀ ଲଢ଼ୁଥିଲେ, 5 ଜଣ ପ୍ରାର୍ଥୀ ଥିଲେ। ମୁଁ ଏତିକି ଆଶା ରଖିବି ଧାମନଗରବାସୀ ଯେଉଁ ମତଦାନ କରିଛନ୍ତି ଯୋଗ୍ୟ ପ୍ରାର୍ଥୀ ସପକ୍ଷରେ ହେଇଥିବ, ଏବଂ ଯେହେତୁ ଆମେ ବିକାଶ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ୁଥିଲୁ, ଫଳାଫଳ ଯାହା ହେଉନା କାହିଁକି ଧାମନଗରର ବିକାଶ ପ୍ରତି ଆମେ 100% ସମର୍ପିତ ହେଇକି ରହିବୁ।
ଇତିହାସ ରଚିବେ ସୂର୍ଯ୍ୟ ସୂର୍ଯ୍ୟବଂଶୀ?
ଦେଖନ୍ତୁ, ଇତିହାସ କୌଣସି ବ୍ୟକ୍ତି ବିଶେଷ କେବେ ରଚିପାରନ୍ତି ନାହିଁ। ଇତିହାସ ରଚିବା ପାଇଁ ଗୋଟେ ସମୁଦାୟର ଆବଶ୍ୟକତା ଅଛି, ଏବଂ ମୁଁ ପ୍ରଥମରୁ କହିଛି ମୁଁ ନିମିତ୍ତ ମାତ୍ର। ଇତିହାସ ଯଦି ରଚିବେ ଧାମନଗରବାସୀ ରଚିବେ।
ଗୋଟେ ଚର୍ଚ୍ଚା ହେଉଥିଲା ଯେ ଧାମନଗର ବ୍ଲକ ହେଉଛି ଟ୍ରମ୍ପ କାର୍ଡ଼ ସାଜିବ। ତେଣୁ ଆପଣ ଯେହେତୁ ପ୍ରଥମ ଦୁଇଟି ରାଉଣ୍ଡରେ ଧାମନଗର ବ୍ଲକରୁ ହିଁ ଲିଡ୍ କରୁଛନ୍ତି, ଇଏ ଗୋଟେ କ୍ଲିୟର ମେସେଜ ଯିବ କି?
ତେଣୁ ଅତି ପ୍ରାରମ୍ଭିକ ଅବସ୍ଥା ଏଇଟା, ମାତ୍ର 2ଟି ରାଉଣ୍ଡ। ଆଗକୁ ଉପରକୁ ଚଢ଼ିବ କିଏ, ତଳକୁ ଓହ୍ଲେଇବ କିଏ, ତେଣୁ କୌଣସି ଏତେ ଓଭର କନଫିଡେଣ୍ଟ ମୁଁ ହେଉନାହିଁ, ମୁଁ ସ୍ଥିତପ୍ରଜ୍ଞ ଅଛି।